ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ମୋର ସକାଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ସବୁଦିନ ବହୁତ ଜଲ୍ଦି ଉଠି ପଡ଼େ ସକାଳୁ, କାହିଁକିନା ଝିଅର ସ୍କୁଲ ଥାଏ। ଝିଅର ସ୍କୁଲ ଯେଉଁଦିନ ନଥାଏ ନା, ସେଦିନ ମୋତେ ଏତେ ଜଲ୍ଦି ଉଠିବା ପାଇଁ ପଡ଼ିନଥାଏ। ଆଉ ସକାଳୁ ଉଠି ସାରିଲା ପରେ ମୁଁ ମୋର ଘର ଦ୍ୱାର ସବୁ କ୍ଲିନ୍ କରିଥାଏ, ଘର ଆଉ ବାହାର। ତାପରେ ମୁଁ ମୋର କିଚେନ୍କୁ ଯାଇଥାଏ, କାମ ମୋର ଷ୍ଟାର୍ଟ କରିଥାଏ, ରୋଷେଇ କାମ। ତ ସକାଳୁ ଉଠି ଘର କାମ କରିବା ସହ କିଛି ସମୟ ମୋ ପାଇଁ ବି ମୁଁ ବାହାର କରିଥାଏ। ବସିକି ପାଣି ପିଇଥାଏ ଅବା ଚିଆ ସିଡ଼୍ ପିଇଥାଏ। ତ କିଚେନ୍ରେ ମୁଁ ଯାଇକି ଯେତେବେଳେ ମୋର କାମ କରେ ନା ସକାଳୁ ଉଠି, ତ ସେତେବେଳେ ଭାତ ହେଉ ଅବା ତରକାରୀ ହେଉ, ଯାହା ଯୋଗାଡ଼ କରିବା କଥା କରି ନେଇକି କିଛି ଫାଙ୍କା ଟାଇମ୍ ମିଳିଥାଏ। ତ ସେଇ ସମୟରେ ମୁଁ ଟିକେ ବାହାରକୁ ପଳେଇ ଆସେ। ଚଢ଼େଇମାନଙ୍କର ଶବ୍ଦ, ସକାଳର ସେ ଯେଉଁ ସାଉଣ୍ଡ, ସେଗୁଡ଼ାକ ନା ମନକୁ ଟିକେ ସାରା ଦିନ ପାଇଁ ନୂଆ ଶକ୍ତି ଆଉ ଯେମିତି ଉତ୍ସାହ ଦେଇଥାଏ ମୋତେ। ତ ସାଙ୍ଗମାନେ, ଜୀବନରେ କେତେ ବ୍ୟସ୍ତତା ଥିଲେ ମଧ୍ୟ ନିଜ ପାଇଁ ଅଳ୍ପ ସମୟ ବାହାର କରନ୍ତୁ ଏବଂ ସବୁବେଳେ ସକାରାତ୍ମକ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ମର୍ଣ୍ଣିଂ ରୁଟିନ୍ ବ୍ଲଗ୍ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କର ସକାଳ ରୁଟିନ୍ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର କିଚେନରେ ବନୁଛି ଡାଲମା। ଆଜି କ'ଣ ଏମିତି ଇଚ୍ଛା ହେଲା ଯେ ବିନା ପିଆଜ ରସୁଣରେ ସବୁ ବନେଇବି। ସେମିତି କିଛି ଖାସ୍ ପୂଜା ପର୍ବ ଆଜି ନାହିଁ, କିନ୍ତୁ ଇଚ୍ଛା ହେଲା ଯେ ମୁଁ ଆଜି ଯେମିତିକି ଡାଲମା ବନେଇବି ଜିରା ଛୁଙ୍କ ଦେଇକି, ଭରସୁଙ୍ଗା ପତ୍ର, ଅଦା, ଜିରା ଛୁଙ୍କ ଦିଆ। ତ ଏମିତି ଡାଲମା ସହ ଟିକେ ଆଳୁ ଚୋଖା ହେଇଥିବ, ତ ସେଥିପାଇଁ ମୁଁ ଆଳୁ ବି ଦେଇଦେଉଛି ଡାଲମାରେ। ପ୍ରଥମେ ମୁଗ ଡାଲିକୁ ଦେଇଦେଲି। ତ ସେଥିରେ ମୁଁ ଯାହା ପରିବାପତ୍ର ସବୁ କାଟିକି ରଖିଥିଲି, ତ ଜହ୍ନି, ଆଳୁ 4ଟା, ଟମାଟୋ ମୁଁ ଟିକେ ବେଶୀ କରିକି ଦିଏ ଡାଲମାରେ, କାହିଁକିନା ମୋତେ ଟିକେ ଭଲ ଲାଗେ ବେଶୀ ଟମାଟୋ ଦେଲେ। ଅମୃତଭଣ୍ଡା ଆଉ ୟାକୁ ସବୁ ମୋ ପାଖରେ ଯାହା ଯାହା ଥିଲା ପରିବା, ମୁଁ ସେଇ ପରିବା ସବୁ ଦେଇକି ଗୋଟେ ଡାଲମା ବନେଇ ନେଉଛି। ତ ସବୁ ପରିବାପତ୍ର ଡାଲି ଦେଇସାରିବା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ କୁକର୍ ସିଟି ହିଟରରେ ବସେଇ ନେବି। ଆଉ ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ, କଲରା ସବୁ ସ୍ଲାଇସ୍ କରି କାଟି ନେଇଛି, ତାକୁ ଟିକେ ଭାଜିବି। ଆଉ ସେଟା ବି ବିନା ପିଆଜ ରସୁଣ, ବିନା ପିଆଜରେ ଭାଜିବି। ଏମିତି ବେଳେବେଳେ ମାଇଣ୍ଡରେ ଆସେ ନା, ଟିକେ ଡିଫରେଣ୍ଟ କରିବା, ଆଉ ବିନା ପିଆଜ ରସୁଣରେ ନା ତା'ର ଟେଷ୍ଟ ଅଲଗା ଥାଏ, ଡାଲମାକୁ ଆଳୁ ଚୋଖା। ତ ପ୍ରତିଦିନ ସକାଳେ ମୋର ଭାତ ସହ ରୁଟି ବି ବନେଇଥାଏ। ତ ଝିଅ ଆଜି ପୁରୀ ନେଇକି ଯିବ ଲଞ୍ଚ ବକ୍ସରେ, ଆଉ ହଜବେଣ୍ଡ ରୁଟି ଡେଲି ଖାଇକି ଯାଆନ୍ତି, ତ ସେଥିପାଇଁ ମୁଁ ଅଟା ଦଳୁଛି ବର୍ତ୍ତମାନ। ତ ଏଇଠି ଡାଲମା ମୁଁ ଛୁଙ୍କ ଲଗେଇଦେଲି ଡାଲମାରେ, ଆଉ ସେଥିରେ କିଛି ଧଣିଆ ପତ୍ର କାଟିକି ପକେଇଲି, ଆଉ ତା ସହିତ ଜିରା ଗୁଣ୍ଡ ଦେଲି। ଆଉ ଏଇ ଦୁଇଟା ଜିନିଷ ଦେଲେ ନା ଡାଲମାର ଫ୍ଲେଭରଟା ଆଉ ଟିକେ ବଢ଼ିଯାଇଥାଏ, ଆଉ ବହୁତ ସୁନ୍ଦର ଡାଲମା ବନିକି ରେଡ଼ି ହେଇଗଲା।
ତ ଏପଟେ ଆଳୁ ସିଝାକୁ ସାଇଡ଼୍ କରିନେଇକି ବାହାର କରିନେଇଛି, ଆଳୁ ଚୋଖା ବନେଇବି। ଆଉ ପୁରୀ ବି ଏପଟେ ଗୋଟେ ଗୋଟେ ବନଉଛି, ଏପଟେ ସାଇଡ଼୍ରେ ରଖୁଛି। ତ ସାଙ୍ଗମାନେ, ଗୋଟେ ହାଉସ୍ ୱାଇଫ୍ ହେବା ମାନେ କେବଳ ଘରର କାମ କରିବା ନୁହେଁ। ସକାଳରୁ ରାତି ପର୍ଯ୍ୟନ୍ତ ପରିବାରର ସବୁ ଲୋକଙ୍କ ଖୁସି ପାଇଁ ନିଜର ସମୟ ଓ ପରିଶ୍ରମ ଦେବା ଏକ ବଡ଼ ଦାୟିତ୍ୱ। କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ କି ଆମେ ଏଇସବୁ କାମ କରୁଛନ୍ତି ତ ଆମର କିଛି ଇଜ୍ଜତ ନାହିଁ। ସେମିତି ଭାବିବାଟା ଆଦୌ ଠିକ୍ ନୁହେଁ। ଆପଣମାନଙ୍କ ପରିଶ୍ରମରେ ହିଁ ଘର ହସେ ଆଉ ପରିବାର ଆଗକୁ ବଢ଼େ। ପ୍ରତିଦିନ ଅଳ୍ପ ଅଳ୍ପ କରି ନିଜ ପାଇଁ ମଧ୍ୟ ସମୟ ବାହାର କରନ୍ତୁ, ନୂଆ କିଛି ଶିଖନ୍ତୁ ଏବଂ ନିଜ ସ୍ୱପ୍ନକୁ କେବେ ଛାଡ଼ନ୍ତୁ ନାହିଁ। ତ ମନେ ରଖନ୍ତୁ ସାଙ୍ଗମାନେ, ସଫଳତା ଏକ ଦିନରେ ମିଳିନଥାଏ, ଗୋଟେ ଦିନରେ କେବେ ବି ମିଳିନଥାଏ। ତ ଗୋଟିଏ ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ବଡ଼ ସଫଳତାରେ ଆମକୁ ପହଞ୍ଚେଇ ପାରିଥାଏ। ତ ସେଇ କଥା ମୁଁ କହୁଛି ସବୁ ମା ଆଉ ମୋର ଭଉଣୀମାନଙ୍କୁ ଯେ ମୋର ଗୋଟିଏ ଏଇଟା ଛୋଟ କଥାଟିଏ ସାଙ୍ଗମାନେ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ହସି ହସି ଆଗକୁ ବଢ଼ନ୍ତୁ, ଆପଣ ପାରିବେ, ନିଶ୍ଚିତ ପାରିବେ। ତ ଏଇଟା ମନରେ ରଖନ୍ତୁ। ତ ସାଙ୍ଗମାନେ, ମୋର କିଚେନ୍ କାମ ସରିବା ପରେ ଝିଅ ଉଠି ଯାଇଥିଲା। ତ ଝିଅକୁ ମୁଁ ତାର ମୁଣ୍ଡ କୁଣ୍ଢେଇ ଦେଉଛି। ତ ଝିଅ ଯେତେବେଳେ ଉଠେ ନା, ତାପରେ ରେଡ଼ି ହେଇକି ସ୍କୁଲ ଯାଏ, ତା ପାଖରେ ବହୁତ ଟାଇମ୍ ସର୍ଟ ଥାଏ ଆଉ ଟିକେ ସମୟ ହିଁ ଥାଏ ତା ସହିତ ସମୟ ବିତେଇବା ପାଇଁ। ତାର ଟିକେ ମୁଣ୍ଡ କୁଣ୍ଢେଇ ଦେବି କି ତାକୁ ଟିକେ ପାଣି ଦେବି, ଏଇଭଳିଆ ସମୟ ହିଁ ତା ସହିତ ମୁଁ କାଟେ। ନିରୋଳା ଟାଇମ୍ ମୋର ନଥାଏ କି ତା ପାଖରେ ନଥାଏ, କାହିଁକିନା ମୋର କିଚେନ୍ ୱାର୍କ ରହିଥାଏ, ସିଏ ନିଜେ ତାର ରେଡ଼ି ହେଇକି ଯିବ, ତାର ସେ କାମ ଗୁଡ଼ାକ ରହିଥାଏ। ତ ଆସ୍ତେ ଆସ୍ତେ ସିଏ ବି ନିଜେ ନିଜେ ନିଜର କାମ ଗୋଟେ ଗୋଟେ କରୁଛି। ପୁଣି ସ୍କୁଲ ଗଲେ ନା ଆସୁ ଆସୁ ସନ୍ଧ୍ୟା, ଏମିତି ହିଁ ଅଳ୍ପ ସମୟ ତା ସହିତ ବିତେଇ ପାରୁଛି। ତ ମୁଁ ସବୁବେଳେ ଚେଷ୍ଟା କରେ କି ତା ସହିତ କେମିତି ସମୟ ଟିକେ ବିତେଇବା ପାଇଁ। ଆଉ ଏପଟେ ବାପ ଝିଅ ରେଡ଼ି ହେଇଯାଇଛନ୍ତି, ଗୋଟେ ଗୋଟେ ସବୁ ବାହାରି ଗଲେ, ଏକା ସହିତ ଯିବେ। ଝିଅକୁ ସ୍କୁଲରେ ଡ୍ରପ୍ କରିକି ସେ ତାପରେ କମ୍ପାନୀ ଯିବେ ହଜବେଣ୍ଡ, ମୁଁ ଘରେ ଏକା। ଆଉ ତ ସାଙ୍ଗମାନେ, ସବୁ ଯାଇସାରିବା ପରେ ଘରେ ମୁଁ ଏକା। କିଛି କାମ ସରିଛି ତ ଆହୁରି କିଛି କାମ ବାକି ରହିଛି, ଯେଉଁଟାକି ଗାଧୋଇବା ପୂର୍ବର କାମ। ସେଥିପାଇଁ ମୁଁ ଗୋଟେ କପ୍ ଚା ଆଉ ଦୁଇଟା ବିସ୍କିଟ୍ ନେଇକି ଟିକେ ଖାଇକି ପିଇଲେ ନା, ପିଇକି ଖାଇଲେ ତ ମୋତେ ଟିକେ ଆସିବ ଏନର୍ଜି। ଏଇ ଯେଉଁ ବାକି ତକ କାମ ଗୁଡ଼ା କରିବା ପାଇଁ ନା ଏନର୍ଜି ଟିକେ ଡ୍ରିଙ୍କ କଲି। ତ ତାପରେ ମୁଁ ମୋର ନୀତିଦିନର କାମ ଷ୍ଟାର୍ଟ କରିନେଲି, ଯାହା ମୁଁ କରେ ଝିଅ ଆଉ ତା ବାବା ସ୍କୁଲ ଯାଇସାରିବା ପରେ, ଡ୍ୟୁଟି ସ୍କୁଲ। ତ ଏପଟ ସେପଟ ହେଇକି ଯାହା ଯାହା ପଡ଼ିଥାଏ ତାକୁ ସବୁ ମୁଁ ଅର୍ଗାନାଇଜ୍ କରେ, ଘର ପୁଣି ଥରେ ଝାଡ଼ୁ କରେ ଆଉ କିଚେନ୍ ସବୁ ସମିଟ କରେ, ଯାହା ବାସନ ରହିଥାଏ ତାକୁ ମାଜେ, ଘର ପୋଛା ଲଗାଏ, ବାହାର ବି ଝାଡ଼ୁ କରାଏ। ଯେଉଁଦିନ କରିଥାଏ କରିଥାଏ ସକାଳୁ, ଯେଉଁଦିନ ସକାଳୁ କରିପାରିନଥାଏ ତ ତାକୁ ମୁଁ ପୁଣି ଥରେ ଝାଡ଼ୁ କରେ। ପୁଣି ଥରେ କ'ଣ, ଯେଉଁଦିନ କରିନଥାଏ ତାକୁ କରେ ସେଦିନ। ତ ଏଇସବୁ କାମ ମୋର ରହିଥାଏ। ତ ଗୋଟେ ହାଉସ୍ ୱାଇଫ୍ର କାମରେ ନା କୌଣସି ଦିନ ବି ଛୁଟି ନାହିଁ। ସକାଳୁ ଉଠି ରୋଷେଇ, ଘର ସଫା, ପିଲାମାନଙ୍କର ଯତ୍ନ, ପରିବାରର ସବୁ ଦାୟିତ୍ୱ, ଏଇସବୁ କାମ ନା ନିରନ୍ତର ଚାଲିଥାଏ। ଅନେକ ସମୟରେ ଏହି ପରିଶ୍ରମ ପାଇଁ କୌଣସି ପ୍ରଶଂସା ବି ମିଳେ, କିନ୍ତୁ ଏହାର ମୂଲ୍ୟ କେବେ କମ୍ ନୁହେଁ। ଆପଣ କେବଳ ଘର କାମ କରୁନାହାନ୍ତି, ଆପଣ ଗୋଟିଏ ପରିବାରକୁ ସୁନ୍ଦର ଭାବରେ ଗଢ଼ୁଛନ୍ତି। ଆପଣଙ୍କର ଭଲ ପାଇବା, ପରିଶ୍ରମ ଓ ତ୍ୟାଗ ହିଁ ଘରକୁ ସ୍ୱର୍ଗ ଭଳି କରିଥାଏ। କେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ପ୍ରତିଦିନ ଅଳ୍ପ ସମୟ ନିଜ ପାଇଁ ବାହାର କରନ୍ତୁ, ନୂଆ କିଛି ଶିଖନ୍ତୁ, ନିଜ ସ୍ୱପ୍ନକୁ ବଞ୍ଚାଇ ରଖନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ କଥା ହଉ ହଉ ନା ମୋର ବହୁତ ସାରା କାମ ସରିଗଲାଣି। ତ ହଜବେଣ୍ଡ ଆଜି ମାଛ ଦେଇକି ଯାଇଛନ୍ତି, ତ ମାଛ ଟିକେ ବନେଇବି। ଆଉ ସକାଳୁ ସକାଳୁ ଯାଇକି ନେଇ ଆସିଥିଲି ମାଛ। ଆଉ ମାଛ ବନେଇକି ଧୁଆଧୁଇ ଏସବୁ କାମ କରିକି କରିବା ନା ବହୁତ କଷ୍ଟକର। ତ ସେଥିପାଇଁ ମୁଁ କହିଲି କି ଆଜି ରାତିରେ ବନେଇକି ଦେବି। ତ ଏଇସବୁ ମାଛ ଧୁଆଧୁଇ, ଆଇଁଷ ଏଇ କାମ ଗୁଡ଼ାକ, ମାଛ କ୍ଲିନ୍ କରିବା ତ ଗାଧୋଇବା ପୂର୍ବରୁ କରିନେଲେ ନା ଠିକ୍ ଲାଗିବ। ତ ସେଥିପାଇଁ ମୁଁ ଗାଧୋଇ ଯିବା ପୂର୍ବରୁ ମାଛକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇ ନେଇକି ରଖି ନେଇକି ଯିବି, ଗାଧେଇବି। କିଚେନ୍ ବି ଟିକେ କ୍ଲିନ୍ କରିବି ଆଉ କାଉଣ୍ଟର ଟପ୍ ଗୁଡ଼ା ଟିକେ ସଫାସଫି କରିବି। କିଛି କରିନେଇଯାଇଛି, ଆଉ କିଛି କରିବି ବାକି ରହିଛି। ମାଛକୁ ଭଲ ଭାବରେ ୱାଶ୍ କରିନେବି। ତ ସେଥିରେ ଲୁଣ ହଳଦୀ ଗୋଳେଇ ନେଇକି ଘୋଡ଼େଇ ନେବି। ତ ତାପରେ ମୁଁ ଗାଧେଇ ଯିବି, ଲେଟ୍ ବି ହେଲାଣି। ଗାଧେଇକି ଆସିକି ପୂଜା କରିବି, ଖାଇବି, ତ ତାପରେ ମୁଁ ମାଛ ଭାଜିବି। ତ ଏଇଠି ସାଙ୍ଗମାନେ ଦେଖୁଛନ୍ତି କି ମୁଁ ବିରି ଆଉ ଚାଉଳ ତାକୁ ଭିଜେଇବି, ବକେଟ୍ ରଖିଛି। ତ ଏବେ ମୁଁ ଭିଜେଇ ନେଲେ ନା ସନ୍ଧ୍ୟାବେଳକୁ ବାଟିବା ପାଇଁ ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ଏ କାମଟା ବି କରିନେଉଛି, କାହିଁକିନା ଏବେ ମନେ ପଡ଼ିଛି ନା, ନ କରିବି ଯଦି ଭୁଲିଯିବି ପୁଣି। ତ ଏଇଠି ମୁଁ ଗାଧେଇକି ଆସିଯାଇଛି। ତ ପୂଜା କାମ ସାରି ନେଇଛି ସାଙ୍ଗମାନେ, ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଚକା ନୟନକୁ, କେତେ ସୁନ୍ଦର ଲାଗୁଛନ୍ତି ନା ସାଙ୍ଗମାନେ? ହଉ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହି ଜୟ ଜଗନ୍ନାଥ।